ଜମ୍ମୁ କାଶ୍ମୀର ପହଲଗାଁव ଆତଙ୍କୀ ହମଲା ପରେ ଏବେ ପାକିସ୍ତାନୀକୁ କଡ଼ା ଜବାବ। ପାକିସ୍ତାନୀକୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ। ୟାର ଭିତରେ ଓଡ଼ିଶାରେ ରହିଛନ୍ତି 12 ପାକିସ୍ତାନୀ। ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହିଥିବା ଗୃହ ବିଭାଗ ସୂଚନା ଦେଇଛି। ଓଡ଼ିଶାର 4 ଜିଲ୍ଲାରେ 12 ପାକିସ୍ତାନୀ ଥିବା ସୂଚନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଏବଂ ଝାରସୁଗୁଡ଼ା। ଏହି 4 ଜିଲ୍ଲାରେ 12 ଜଣ ପାକିସ୍ତାନୀ ଥିବା ଯାହା ସୂଚନା ରହିଛି। ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ପାକିସ୍ତାନୀକୁ ଦିଆଯାଇଥିବା ଭିସା ରଦ୍ଦ କରିଛି ଭାରତ। ସାଧାରଣ ଭିସା ଆସନ୍ତା 27 ଯାଏଁ ବୈଧ ରହିବ। କେବଳ ମେଡିକାଲ ଭିସା ଆସନ୍ତା 29 ଯାଏଁ ବଳବତ୍ତର ରହିବ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ରହିଛି। ସେହିଭଳି ଉତ୍ତରପ୍ରଦେଶରେ 50 ଜଣ ପାକିସ୍ତାନୀ ରହିଥିବା ସୂଚନା। ଲକ୍ଷ୍ନୌରେ ମଧ୍ୟ ଅନେକ ପାକିସ୍ତାନୀ ରହିଛନ୍ତି, ଯେଉଁମାନଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି, କାହିଁକିନା ଭିସା କ୍ୟାନସଲ କରାଯାଇଛି, ଯେଉଁ ଭିସା କି ତାର ଅବଧି ରହିଛି 27 ତାରିଖ ଏବଂ 27 ତାରିଖ ଭିତରେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଏହାର ଭିତରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଥିବା ସୂଚନା ରହିଛି, ଯେଉଁମାନେ କି ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ ରହିଛନ୍ତି। ଗୃହ ବିଭାଗ ପକ୍ଷରୁ ଏ ସୂଚନା ମିଳିଛି ଏବଂ ବିଶେଷ ଭାବରେ ଓଡ଼ିଶାର 4 ଜିଲ୍ଲା କୁହାଯାଉଥିବା ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଝାରସୁଗୁଡ଼ା, ଏହି 4 ଜିଲ୍ଲାରେ 12 ଜଣ ପାକିସ୍ତାନୀ ରହିଥିବା ଯାହା ଗୃହ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ଯେଉଁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ କରିଛି ଭାରତ। ସାଧାରଣ ଭିସା ଆସନ୍ତା 27 ଯାଏଁ ବୈଧ ରହିବ। କେବଳ ମେଡିକାଲ ଭିସା ଯାହା ରହିଛି ତାହା 29 ତାରିଖ ଯାଏଁ ବଳବତ୍ତର ରହିବ। ତେବେ ଜମ୍ମୁ କାଶ୍ମୀର ପହଲଗାଁରେ ଆତଙ୍କୀ ହମଲାରେ 26 ଜଣଙ୍କ ପ୍ରାଣ ଯିବା ପରେ, ଅର୍ଥାତ୍ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହେବା ପରେ ଆକ୍ସନ ମୋଡକୁ ଆସିଛି ଭାରତ ଏବଂ ପାକିସ୍ତାନୀଙ୍କ ଉପରେ କଡ଼ା ପଦକ୍ଷେପ। ଯେଉଁମାନେ ଭାରତରେ ଦୀର୍ଘକାଳୀନ ଭିସା ନେଇ ରହିଛନ୍ତି କିମ୍ବା ମେଡିକାଲ ଭିସାରେ ଯେଉଁମାନେ ଭାରତ ଆସିଛନ୍ତି, ସେମାନେ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ, କାହିଁକିନା ଭିସା କ୍ୟାନସଲ କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ। କେବଳ ମେଡିକାଲ ଭିସାରେ ଥିବା 29 ତାରିଖ ଯାଏଁ ସେମାନେ ବଳବତ୍ତର ରହିପାରିବ, କିନ୍ତୁ ବାକି ସବୁ ଭିସାକୁ 27 ତାରିଖ ଯାଏଁ ଅବଧି ରହିଛି। 27 ତାରିଖ ଭିତରେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଏହାର ଭିତରେ 12 ଜଣ ରହିଛନ୍ତି ଓଡ଼ିଶାରେ, ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି 12 ଜଣ, 4ଟି ଜିଲ୍ଲାରେ ରହିଛନ୍ତି। ସେମାନଙ୍କୁ ମଧ୍ୟ ଭାରତ ଛାଡ଼ିବା ପାଇଁ, ଓଡ଼ିଶା ଛାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଆମେ ୟୁପି କଥା କହିବା, ୟୁପିରେ 50 ଜଣ ପାକିସ୍ତାନୀ ରହିଥିବା ସୂଚନା। ଲକ୍ଷ୍ନୌରେ ମଧ୍ୟ ଅନେକ ପାକିସ୍ତାନୀ ରହିଛନ୍ତି। ଏ ସମସ୍ତଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
जहाँ तक इसकी संख्या की बात है, ये इन्फॉर्मेशन एलआईयू के पास होती है और जो मुझे जानकारी है वो 50 के आसपास है। और इस संबंध में केंद्रीय एजेंसियां काम कर रही है, जैसा सहयोग मांगेंगे वैसा दिया जाएगा। शासन से अभी तक हमारे पास कोई ऐसी कोई जियो नहीं आया है। ये बेसिकली ये काम जो होते हैं वो केंद्रीय एजेंसियां या पुलिस के स्तर पर होते हैं, तो उनके स्तर पर कार्रवाई हो रही है। और पाकिस्तान से शॉर्ट टर्म वीजा पे लोग जो आते हैं उन्हीं की संख्या के बारे में बता रहा हूँ, 50 के लगभग है।
देखिए, पहलगाम की घटना के बाद सरकार ने जो पाकिस्तानी नागरिक यहाँ पर टूरिस्ट वीज़ा पर या मेडिकल वीज़ा पर आए हुए थे, उनको तत्काल वापस भेजने के संबंध में निर्देश जारी किए गए थे। उसमें ये बताना है कि लखनऊ में ऐसे 8 टूरिस्ट वीज़ा पर आए हुए नागरिकों को वापस जाने के लिए बता दिया गया है, जिसमें से 5 वापस चले गए हैं। यहाँ पर मेडिकल टूरिज़्म से संबंधित कोई भी व्यक्ति नहीं था। लॉन्ग टर्म वीज़ा से संबंधित जो निर्देश प्राप्त हुए हैं, तो अभी उनको किसी प्रकार की कोई बात नहीं बताई गई है। हम जैसा निर्देश दिए गए हैं हम लोगों को भारत सरकार के द्वारा, हम उसका अच्छा पालन करा रहे हैं। देखिए, पहलगाम की खेदजनक घटना के बाद लगातार पुलिस जनता के बीच में जा करके, पैदल गश्त करके, उनसे संपर्क साध करके और उनके बीच में वाहनों की पेट्रोलिंग करते हुए उनके मन में कानून और सरकार के प्रति पुनः विश्वास पैदा कर रही है। साथ ही ऐसे संदिग्ध व्यक्तियों और ऐसे संदिग्ध वस्तुओं की भी पहचान की जा रही है जिनके से हमें किसी प्रकार की थ्रेट हो सकती है। हमने सभी होटल, सराय और धर्मशालाओं से भी संपर्क स्थापित करके उनको भी कड़े निर्देश दिए हैं कि वहाँ कोई भी रुक रहा हो तो बिना आइडेंटिटी कार्ड के ना रुके और किसी के संबंध में उनको संदिग्धता प्रतीत होती है तो तत्काल पुलिस को सूचित किया जाए। पुलिस लगातार साइबर स्पेस पर भी नज़र रखे हुए है।
ଆପଣ ଶୁଣୁଥିଲେ ୟୁପି ଏବଂ ଲକ୍ଷ୍ନୌ ପ୍ରଶାସନ ପ୍ରତିକ୍ରିୟା ଯେ ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଟୁରିଷ୍ଟ ଭିସା କିମ୍ବା ମେଡିକାଲ ଭିସାରେ ଆସିଛନ୍ତି, ଭାରତରେ ରହିଛନ୍ତି, ଦୀର୍ଘକାଳୀନ ଭିସାରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ପାକିସ୍ତାନ ଫେରିଯିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ରାଧାଶ୍ୟାମ ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଶ୍ରୀ ମିଶ୍ର, ଯେଉଁମାନେ ପାକିସ୍ତାନୀ ଭାରତରେ ରହିଛନ୍ତି ସେମାନଙ୍କ ଭିସାକୁ କ୍ୟାନସଲ କରାଯାଇଛି, କାହିଁକିନା ଯେଉଁ ଆତଙ୍କୀ ହାମଲା ହୋଇଛି ସେ ହାମଲା ପରେ ଏ ପଦକ୍ଷେପ ଭାରତର। ଏବଂ ଏହାର ଭିତରେ ଦେଖିବା ଓଡ଼ିଶାରେ ମଧ୍ୟ 12 ଜଣ ପାକିସ୍ତାନୀ ଥିବା ସୂଚନା ରହୁଛି ଏବଂ ସେମାନଙ୍କୁ ଶୀଘ୍ର ଓଡ଼ିଶା ଛାଡ଼ିବା ପାଇଁ, ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହୁଛି। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲ ରିଆକ୍ସନ। କାହିଁକି ଯେତେବେଳେ ଆମ ଦିଟା କଣ୍ଟ୍ରି ଭିତରେ ଗୋଟେ ଟେନସନ ଆରମ୍ଭ ହେଲାଣି, ସେତେବେଳେ ସ୍ପେଶିଆଲି ପାକିସ୍ତାନ ମୁସଲିମକୁ ଇଣ୍ଡିଆରେ ଆଲାଉ କରିବାଟା କରେକ୍ଟ ନୁହଁ। କାହିଁକି ସେମାନେ ଲଙ୍ଗ ଟର୍ମ ଭିସାରେ ଆସିଛନ୍ତି। ଲଙ୍ଗ ଟର୍ମ ଭିସା ପ୍ରାୟ ଗୋଟେ ବର୍ଷ ଏକ୍ସଟେଣ୍ଡ ହେଇପାରେ। ତେଣୁ ସେମାନେ କେତେ ଦିନ ହେଲା ଆସିଲେଣି, ପୁଣି କେତେ ଦିନ ରହିବେ? ଯଦି ଟେନସନ ବେଶୀ ବଢେ, ଦେଖନ୍ତୁ, ଏଇଟା ତାଙ୍କ ସେଫ୍ଟି ପାଇଁ ବି ସେମାନେ ଫେରିଯିବା ଉଚିତ। କାହିଁକି ନା ପବ୍ଲିକ ସେଣ୍ଟିମେଣ୍ଟ କେତେବେଳେ କଣ ହବ କହିହବନି। ଧର ପବ୍ଲିକ ସେମାନେ ପାକିସ୍ତାନ ବୋଲି ଭାବିକିରି ତାଙ୍କ ଉପରେ ମିସବିହେଭ କରିବେ, ତାହେଲେ ସେମାନେ ଆମେ କଣ୍ଟ୍ରି ଉପରେ ବ୍ଲେମ୍ ଆସିଯିବନି ଯେ ନାଇଁ, ପାକିସ୍ତାନର ଲୋକମାନେ ପ୍ରପର ଭିସା ଧରିକି ଆସିଥିଲେ, କିନ୍ତୁ ଇଣ୍ଡିଆରେ ସେମାନେ ଅସୁବିଧାରେ ଫେସ୍ କଲେ। ତେଣୁ ସେଇଟା ତାଙ୍କ ସେଫ୍ଟି ପାଇଁ ଭଲ, ପ୍ଲସ୍ ଆମ କଣ୍ଟ୍ରି ପାଇଁ ଭଲ। କାହିଁକି ଯେହେତୁ ଆମେ ଓପନଲି ଅବଶ୍ୟ କହୁନୁ ଯେ ସେମାନେ ପାକିସ୍ତାନର ସ୍ପାଇ ବୋଲି, କିନ୍ତୁ ସେମାନେ ପାକିସ୍ତାନୀ ସିଟିଜେନ। ଯେପର୍ଯ୍ୟନ୍ତ ଆମର ସିଚୁଏସନ ନର୍ମାଲାଇଜ ନ ହେଇଛି, ସେପର୍ଯ୍ୟନ୍ତ ଫେରିଯିବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଥିଲେ ଆମ ସହିତ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁମାନେ ଭାରତରେ ରହିଛନ୍ତି ସେମାନେ ଶୀଘ୍ର ଭାରତ ଛାଡ଼ିବା ପାଇଁ, ଯେଉଁ ପାକିସ୍ତାନୀମାନେ ଭାରତରେ ରହିଛନ୍ତି ସେମାନେ ଶୀଘ୍ର ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯେଉଁମାନେ ଦୀର୍ଘକାଳୀନ ଭିସା କିମ୍ବା ମେଡ଼ିକାଲ ଭିସା କିମ୍ବା ଟୁରିଷ୍ଟ ଭିସାରେ ଆସୁଛନ୍ତି ସେମାନେ ତୁରନ୍ତ ଭାରତ ଛାଡ଼ିବା ପାଇଁ ଏ ନିର୍ଦ୍ଦେଶ ରହିଛି। ଆଉ ଏହାରି ଭିତରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହିଥିବା ସୂଚନା, ଯେଉଁମାନେ କି ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ ରହିଛନ୍ତି 12 ପାକିସ୍ତାନୀ, ଯେଉଁମାନେ କି ଚାରୋଟି ଜିଲ୍ଲା, ଓଡ଼ିଶାର ଚାରୋଟି ଜିଲ୍ଲା, ଯେଭଳି କହିବା ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଏବଂ ଝାରସୁଗୁଡ଼ା, ଏ ଚାରୋଟି ଜିଲ୍ଲାରେ ପ୍ରାୟ 12 ଜଣ ପାକିସ୍ତାନୀ ରହିଥିବା ସୂଚନା ରହିଛି ଏବଂ ଏମାନଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବାକୁ ଯେଉଁ ପ୍ରକ୍ରିୟା ସେ ଆରମ୍ଭ ହୋଇଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସାକୁ ରଦ୍ଦ କରିଛନ୍ତି ଭାରତ ସରକାର, କାହିଁକିନା ଜମ୍ମୁ କାଶ୍ମୀର ପହଲଗାଁରେ ଯେଉଁ ଆତଙ୍କୀ ହମଲା, ଯେଉଁଥିରେ କି 26 ଜଣ ନିରୀହ ନାଗରିକ, ଯେଉଁମାନେ କି ପର୍ଯ୍ୟଟକ, ସେମାନଙ୍କର ମୃତ୍ୟୁ ହୋଇଛି, ଯାହା ପରେ ଭାରତର ଏ ବଡ଼ ଆକ୍ସନ୍।